ଜମି ବିକି ପୁଅକୁ କ୍ରିକେଟର କରିଥିଲେ ବାପା। ପ୍ରଥମ ମ୍ୟାଚ୍ରେ କାନ୍ଦିଲେ, ଏବେ କନ୍ଦେଇଲେ। ଗୋଟିଏ ଇନିଂସରେ କରିଦେଲେ ଅନେକ ରେକର୍ଡ। ବୈଭବ ସୂର୍ଯ୍ୟବଂଶୀ, ଏହି ନାଁ ଏବେ ଆଇପିଏଲ୍ରେ ବେଶ୍ ଚର୍ଚ୍ଚା। କାରଣ ଏହି 14 ବର୍ଷୀୟ ଯୁବ କ୍ରିକେଟର ଯେଉଁ ରେକର୍ଡ କରିଛନ୍ତି, ତାହା ବଡ଼ ବଡ଼ ଖେଳାଳି ବି କରିପାରିବେନି। ଆଇପିଏଲ୍ରେ ସବୁଠାରୁ କମ୍ ବୟସ୍କ ଖେଳାଳି ଭାବେ ଡେବ୍ୟୁ କରିବା ପରେ ଏବେ ବ୍ୟାଟିଂରେ ବି କମାଲ ଦେଖାଇଛନ୍ତି। ଡେବ୍ୟୁ ବୋଲରକୁ ମାରି କ୍ୟାରିୟର ଖରାପ କରିଦେଇଥିଲା ବେଳେ ବରିଷ୍ଠ ବୋଲରକୁ ବି ଛାଡ଼ି ନଥିଲେ। ଛକା ଚୌକା ବର୍ଷା କରି ଗୋଟିଏ ମ୍ୟାଚ୍ରେ ଅନେକ ରେକର୍ଡ କରିଥିଲା ବେଳେ ବହୁତ ପୁରୁଣା ରେକର୍ଡ ବି ଭାଙ୍ଗି ଦେଇଛନ୍ତି ବୈଭବ। ଏତେ କମ୍ ବୟସରେ ଏତେ ବଡ଼ କାରନାମା ଦେଖି ଏବେ ଏହି 14 ବର୍ଷୀୟ କ୍ରିକେଟରଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ବୈଭବ ଚଳିତ ଆଇପିଏଲ୍ରେ ରାଜସ୍ଥାନ ପକ୍ଷରୁ ଲକ୍ଷ୍ନୌ ବିପକ୍ଷରେ ଡେବ୍ୟୁ କରିଥିଲେ। ଆଉ ନିଜ ଡେବ୍ୟୁ ମ୍ୟାଚ୍ରେ ହିଁ ସେ ପ୍ରଥମ ବଲ୍ରେ ଛକା ମାରିଥିଲେ। ଏହି ମ୍ୟାଚ୍ରେ ସେ 20 ବଲ୍ରୁ 34 ରନ୍ କରି ଆଉଟ୍ ହୋଇଯାଇଥିଲେ। ସେ ଆଶା କରିଥିଲେ ଏକ ବଡ଼ ଇନିଂସ ଖେଳିବେ ବୋଲି, ହେଲେ ଏପରି ହୋଇପାରିନଥିଲା। ତେଣୁ ପାଭିଲିୟନ ଫେରିଲା ବେଳେ ବୈଭବ କାନ୍ଦି କାନ୍ଦି ଫେରୁଥିବାର ଦେଖିବାକୁ ମିଳିଥିଲା। ସେହି ମ୍ୟାଚ୍ ପରେ ଏବେ ଗୁଜୁରାଟ ବିପକ୍ଷରେ ତାଙ୍କ ସ୍ୱପ୍ନ ପୂରା ହୋଇଛି। ଏହି ମ୍ୟାଚ୍ରେ ଗୁଜୁରାଟ ପ୍ରଥମେ ବ୍ୟାଟିଂ କରି 209 ରନ୍ର ବିଶାଳ ସ୍କୋର କରିଥିଲା। ଆଉ 210ର ବିଜୟ ଲକ୍ଷ୍ୟ ପୂରା କରିବା ରାଜସ୍ଥାନ ପକ୍ଷେ ଏତେ ସହଜ ନଥିଲା। କିନ୍ତୁ ଏତେ ବଡ଼ ଟାର୍ଗେଟକୁ ସହଜ କରିଦେଇଥିଲେ ଗୋଟେ ଛୋଟ ଖେଳାଳି। ବୟସ 14, କିନ୍ତୁ ବ୍ୟାଟିଂ କୌଣସି ଅଭିଜ୍ଞ ଖେଳାଳିଙ୍କ ଠାରୁ କମ୍ ନୁହେଁ। ଇଶାନ୍ତ ଶର୍ମା, ୱାଶିଂଟନ ସୁନ୍ଦର, ପ୍ରସିଦ୍ଧ କ୍ରିଷ୍ଣା, କରିମ ଜନତଙ୍କ ଭଳି ବୋଲରକୁ ଚିନ୍ତାରେ ପକାଇ ଦେଇଥିଲେ। ସେ ଇଶାନ୍ତଙ୍କୁ ଗୋଟିଏ ଓଭରରେ 28 ରନ୍ ମାରିଥିଲା ବେଳେ କରିମ ଜନତଙ୍କୁ ତାଙ୍କ ଡେବ୍ୟୁ ମ୍ୟାଚ୍ରେ 30 ରନ୍ ମାରି ତାଙ୍କ କ୍ୟାରିୟର ଖରାପ କରିଦେଇଛନ୍ତି। ତେବେ ବୈଭବକୁ ଆଉଟ୍ କରିବା ପାଇଁ ମଝିରେ ମଝିରେ ରଣନୀତି ପ୍ରସ୍ତୁତ କରୁଥାନ୍ତି। ବୈଭବ ଚଳିତ ସିଜନରେ ସବୁଠାରୁ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିଥିଲେ। ସେ 17 ବଲ୍ରୁ 50 ରନ୍ ପୂରା କରିଥିଲେ। ଏହାପରେ ବି ତାଙ୍କ ବ୍ୟାଟ୍ ଅଟକି ନଥିଲା। ଛକା ଚୌକା ବର୍ଷା କରି ଚାଲିଥିଲେ। ଆଉ ଏହାପରେ ସେ ଦ୍ୱିତୀୟ ଦ୍ରୁତତମ ଶତକ ବି ହାସଲ କରିଥିଲେ। 35 ବଲ୍ରୁ ସେ ଶତକ ହାସଲ କରି ଏହି ରେକର୍ଡ କରିଥିଲେ। କେବଳ ଏତିକିରେ ଅଟକି ନଥିଲା ବୈଭବଙ୍କ ମାଇଲଷ୍ଟୋନ୍। ସେ ଆଇପିଏଲ୍ରେ ସବୁଠାରୁ କମ୍ ବୟସର ଖେଳାଳି ଭାବେ ଶତକ ହାସଲ କରିଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ବିଜୟ ଝୋଲଙ୍କ ନାଁରେ ରହିଥିଲା। ପିଲାଟି ବେଳୁ ଖେଳରେ ରୁଚି ରଖୁଥିବାରୁ ବାପା ମା ବେଶ୍ ପରିଶ୍ରମ କରି ବୈଭବଙ୍କ କ୍ୟାରିୟର ଗଢ଼ିଥିଲେ। ଏମିତିକି ପୁଅକୁ କ୍ରିକେଟର କରିବା ପାଇଁ ବୈଭବଙ୍କ ବାପା ତାଙ୍କ ଜମି ବିକ୍ରି କରିଦେଇଥିଲେ, ଯାହାର ମୂଲ୍ୟ ଆଜି ରଖିଛନ୍ତି ଏହି ଯୁବ କ୍ରିକେଟର। ତେବେ ବୈଭବଙ୍କ ଏହି ପ୍ରଦର୍ଶନରେ କୋଚ୍ ରାହୁଲ ଦ୍ରାବିଡ ବି ବେଶ୍ ଉତ୍ସାହିତ ଥିଲେ। ବୈଭବ ଯେତେବେଳେ ରସିଦ ଖାନଙ୍କୁ ଛକା ମାରି ନିଜ ଶତକ ପୂରା କରିଥିଲେ, ସେତେବେଳେ ଜଣାପଡ଼ିଥିଲା ଭାରତର ଭବିଷ୍ୟତ ଏବେ ସୁରକ୍ଷିତଙ୍କ ହାତରେ ଅଛି। Bureau report, Kanak news.